ବାଲ୍ଟିରେ ଛତୁ ହେବାର ଅଛି, ନହେଲେ ଦେଖେ ତତେ ଆଜି ଛତୁ ତରକାରୀ ଦିଆହବ ନାହିଁ।
ବାଲ୍ଟି କଣ, ଦି ବାଲ୍ଟି।
ଦି ବାଲ୍ଟି ହେବ। କାଇଁ ଲଗେଇବି, ଦେଖେଇ ଦେ ଗୋଟେ କାଙ୍କଡ଼। ଦେଖନ୍ତୁ, କାଙ୍କଡ଼ ବଢ଼ିଆ ହେଇଛି। ଏଇଟା କି ଫଳ ଲଗେଇବି? ହୁଁ। ବଢ଼ିଆ।
ହାଇ ଫ୍ରେଣ୍ଡସ୍, ମୁଁ ବେବି, ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆସିଛୁ ବର୍ତ୍ତମାନ ଛତୁ ଖୋଜେଇ। ତ ବହୁତ ଶ୍ରାବଣ ଛତୁ ଆପଣମାନେ ଦେଖିଥିବେ। ଏଇଟା ଟିକେ ବଡ଼ ଅଛି ଆଉ ଏଇଟା ବହୁତ ଛୋଟ ଅଛି। ଆକୁ ଝୋଳ କେତେ ବାହାରିବ ଟିକିରିଟା ଇଏ। ତ ଏତିକି ମିଳିଛି, ଆଉ ଖୋଜେଇବୁ। ତାପରେ ସବୁ ଖୋଜେଇ ସାରିଲା ପରେ 4ଟା ବେଳକୁ ଯିବୁ। 4ଟା ବେଳକୁ ଯାଇକି ରୋଷେଇ କରିକି ଆମେ ଖାଇବୁ। ସମସ୍ତେ ଅପେକ୍ଷା କରିଥିବେ ଛତୁ କେତେବେଳକୁ ଧରିକି ଆସିବେ ବୋଲିକି।
ଆମ ଘରେ ଅପେକ୍ଷା କରିଥିବେ। ଆମେ ଧନକୁ ଛାଡ଼ିକି ଏପଟେ ଆସିଛୁ ଛତୁ ଖୋଜିବାକୁ। ଆଉ ଛତୁ ଖୋଜା ସରିଲେ ଆମେ ଯିବୁ ପୁଣି ଛତୁ ଧରିକି। ତ ବହୁତ ବଣ ଜଙ୍ଗଲ ହେଇକି ରହିଛି। ମକା ଗଛ ଏତେ ଏତେ ବଢ଼ିଲାନି, ମାନେ ଆମ ଅଣ୍ଟା ସାଇଜ୍କୁ ଆସିଲାନି, ତ ଛତୁ ମିଳୁନି। ତ ଆମେ ପଡ଼ିଆ ବାଡ଼ିରେ ବୁଲୁଛୁ। ଦେଖନ୍ତୁ, ଏଇଠି ଜଙ୍ଗଲ ଭିତରେ ବି ଛତୁ ମିଳୁଛି। ମାନେ ଚାଷ ବାଡ଼ିରେ ଟିକେ ବଡ଼ ଛତୁ ମିଳେ, କି ପଡ଼ିଆ ବାଡ଼ିରେ ଟିକେ ଛୋଟ ଛୋଟ ଛତୁ ମିଳେ। ତଥାପି ଆମେ ନେବୁ। ତାହିଁରେ ସେ ଛତୁର ଟେଷ୍ଟ ଅଧିକ, କିନ୍ତୁ ତା ଝୋଳ ବି ଅଧିକ ଟେଷ୍ଟ। ତେଣୁକରି ଆମେ ଝୋଳ କରିକି ଭାତରେ ପକେଇକି ଖାଇବୁ, କି ମଜା ଲାଗିବ।
ବେବି ଡାକିଲାଣି, ତାକୁ କୁଆଡ଼େ ବହୁତ ଛତୁ ମିଳିଛି। ଦେଖିବା କେତିକି ଛତୁ ଅଛି। କାଇଁ ଲୋ, ଦେଖେଇଲୁ କେଉଁଠି ନେଇଯାଇଛନ୍ତି? ଗୋଟେ ଦୁଇଟା, ଗୋଟେ ଦୁଇଟା। ଏଇଟା ହଁ। କାଇଁ?
ସିଝା ଭଳିଆ ଏଠି।
ଆଜି ବାଲ୍ଟି ଭର୍ତ୍ତିକି ନେବାର ଅଛି।
ସେମିତି ଖୋଜେ ୟାର।
ଉପରା ଉପରା। ଉପରୁ ତମ ଉପରୁ ମୁଁ ଭିଡ଼ିଓ ସେଠି ପାଖରେ ଛାଡ଼ିଦେଲୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ହାତରେ ଛତୁ ଗୋଟେ ଅଛି। ଆମେ ଆଜି ଛତୁ ଖୋଜିବାକୁ ଆସିଛୁ, ସବୁ ତିନି ଜଣ ଆସିଛୁ। ଆଉ ଭାବିଥିଲୁ କିଛି ଛତୁ ମିଳିବନି, କାହିଁକିନା ଆମେ ଗୋଟେ ଅଡ଼୍ ଟାଇମ୍ରେ ଆସିଛୁ। କିନ୍ତୁ ତଥାପି ବୁଲିବାରୁ ଆମକୁ କେତେ ଛତୁ ମିଳିଲା। ଏଇଠି ଗୋଟେ ଛତୁ ଫୁଟୁଛି, ଏଇଠି ଛତୁ ଫୁଟୁଛି। ଆମକୁ ଆମେ ବୁଲୁଛୁ ବର୍ତ୍ତମାନ, ଛତୁ ଯେଉଁଠି ମିଳୁଛି ଗୋଟେ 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 ମିଳୁଛି ସବୁ ଗୋଟେ ଗୋଟେ ଯେଉଁଠି
କେତେ ସୁନ୍ଦର ଲମ୍ବା ନାଡ଼ୁଆ।
ଯେଉଁଠି ମିଳୁଛି ସେଇଠି ଗୋଟେଇକି ଆମେ ମିଳିଲାନି। ପ୍ରାୟ ଆମକୁ ଆଜି ହେଇଯିବ ଗୋଟେ ଛତୁ ତରକାରୀ ହେଇଯିବ ସମସ୍ତଙ୍କୁ। ଆମେ ଭାବ ମାନେ ଆଶା ନଥିଲା ଏତିକି ମିଳିବ ବୋଲି। ଆମେ ଏଇ ଟାଇମ୍ରେ ପ୍ରାୟତଃ ଛତୁ ମିଳେ ନାହିଁ, କିନ୍ତୁ ଦେଖିବା ଯାଇକି ବୁଲିକି ଆସିବା ମାନେ ମିଳିଛି କିଛି ଛତୁ। ଆଉ ଆପଣ ମଧ୍ୟ କମେଣ୍ଟ କରିଥିଲେ ଛତୁ ତରକାରୀ ଗୋଟେ ଭିଡ଼ିଓ କରନ୍ତୁ ବୋଲି। ଆଜି ଗଲେ ରାତିରେ ଛତୁ ତରକାରୀଟା ରୋଷେଇ କରିବୁ ଆଉ ତାର ଭିଡ଼ିଓଟା ବନେଇବୁ। ଦେଖନ୍ତୁ କେତେ ବଡ଼ ଛତୁ ଏଇଟା, ଖୁଦ ଛତୁ କୁହନ୍ତି। ବେଶୀ ନେଲେ ତରକାରୀ ହେବ ଏଇଟା, ନହେଲେ
ଏଇଠି ବଡ଼ ଛତୁ ଗୋଟେ ଅଛି ବୋଧେ। ବାଲଚରା ଏଇଟା।
ବାଲିଚରା ଛତୁ, ବାଲି ବାଲିଚରା ନା ବାଲିଚରା ନା କ'ଣ?
ବାଲଚରା।
ଏମିତି ବାଡ଼ ସାରା ବୁଲି ବୁଲି ଛତୁ ଖୋଜିବାକୁ ପଡ଼ୁଛି, ମାନେ କେଉଁଠି ନା କେଉଁଠି ଗୋଟେ ଦୁଇଟା ମିଳିଯାଉଛି। ଯଦି ମୁଁ ଭାବୁଛି ମାନେ ଛତୁ ଫୁଟୁଛି, ମାନେ ଯେମିତି ଲଟା ହେଇଛି ଖୋଜିବାକୁ ପଡ଼ିବ। ଆଉ ଏମିତି ବି ଛତୁ ଥିବ ମାନେ ଫୁଟିକି ନଷ୍ଟ ହେଇଯାଉଥିବ, କିଏ ନେଇପାରୁନଥିବେ ସେ ଛତୁ ଗୁଡ଼ାକ। ଦେଖନ୍ତୁ ମକା ଗଛ ଯାକ କେତେ କେତେ ବଡ଼ ହେଲାଣି। ଆଉ ଏମିତି ମକା ଗଛ ଭିତରେ ମଧ୍ୟ ଏମିତି ଛତୁ ଯାକ ହେଇଛି, ନଷ୍ଟ ହେଇଯାଇଛି। ଏଇଟା କିଛି ଭଲ ଲାଗିବନି ଏଇଟା ରୋଷେଇ କଲେ, ଏଇଟା ଫିଙ୍ଗିଦେବା କଥା। ଛତୁ ଖୋଜି ଖୋଜି ଯେତିକି ମିଳିଲା, ଏଇଠି ଗୋଟେ କଲରା ଲଟା ଅଛି, ସେଇଠି ଆମେ କଲରା ଖୋଜୁଛୁ। ଆଉ ଟିକେ ଫଳିଛି, ସେଥିପାଇଁ ତୋଳିବୁ।
ତ ଦେଖନ୍ତୁ ବେବି ଆମର କେତେ ଦୂରରେ ଅଛି। ତ ଆମେ ଛତୁ ଖୋଜି ଖୋଜି ପୁରା ବିରକ୍ତ ହେଇଗଲୁ ଏତେ ମକା ବଣରେ। ମାନେ ଦେଖନ୍ତୁ ମକା ଗଛ, ଏଇଟା ଆମର ବାଡ଼ ଛୋଟ ଛୋଟ ହେଇଛି ଅଣ୍ଟେଇଲା କି, ଆଉ ସେ ଆଗକୁ ଦେଖନ୍ତୁ ଅଛି ସେ ବାଡ଼ରେ ପୁରା ମଣିଷ ଆମକୁ ଗୋଢ଼େଇ ଦେଉଛି ମକା ଗଛ।
କଲର
କିନ୍ତୁ ଏଇଠି କଲରା ଗଛ ଦେଖିଲୁ, କଲରା କାଙ୍କଡ଼ ଗଛ ଲାଗିଥିଲା ଏଇଠି, କିନ୍ତୁ କାଙ୍କଡ଼ ଗଛ କିଏ ଖୋଳିକି ନେଇଯାଇଛନ୍ତି ଚୋରି କରିକି। ଯାହାହେଲେ ବି ତାର ଟିକେ କନ୍ଦା ଥିଲା ବୋଧେ ବାହାରିଛି ସେ କାଙ୍କଡ଼ ଡଙ୍କ, ତାଇରେ କିଛି କାଙ୍କଡ଼ ଫଳିଛି ଆଉ କଲରା ଅଧିକ ମାତ୍ରାରେ ଫଳିଛି। ତ ଲୋଭ ଲାଗିଲା କଲରା ଦେଖିକି, ତ କଲରାରେ ସମସ୍ତେ ଲାଗି ପଡ଼ିଲୁ ଛତୁ ଖୋଜା ଛାଡ଼ିକି। ତ ମୁଁ ହେଲେ କଲରା ଆଉ କାଙ୍କଡ଼ ଖୋଜି ବାହାର କରିବୁ, କେତିକି ବାହାରିବ। ତ କେଉଁମାନଙ୍କୁ କାଙ୍କଡ଼ ଆଉ କଲରା ପସନ୍ଦ ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ଛତୁ ଖୋଜା ଛାଡ଼ିକି ଦେଶୀ କାଙ୍କଡ଼ ମାନେ ଯେଉଁ ମାର୍କେଟରେ ମିଳୁଛି ସେ
ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼।
କେଡ଼ିକି
କାଙ୍କଡ଼ ନୁହେଁ, ଏଇଟା ପୁଟି କଲରା ବୋଲୁଛନ୍ତି। ଏଇଟା ପୁଣି ଖଟା ପିତା ଲାଗୁନି, କିଣା କଲରା ବହୁତ ପିତା ବୋଲୁଛନ୍ତି ସେ କିଣା ମଞ୍ଜିର। ଏଇଟା ପୁଟି କଲରା ଛୋଟ ଛୋଟ ଏଡ଼ିକି ହେଇକି ପାଚିଯିବ, ସବୁ ପାଚି ଯାଇଛି କେତେ ଗୁଡ଼ାଏ ଦେଖନ୍ତୁ, ମାନେ ସବୁ ପାଚିଲା କଲରା ଏଇଠି ହେଲେ ଅଛି ଦେଖନ୍ତୁ, ସବୁ ପାଚି ଯାଇଛି, ଏଇଠି ସବୁ ପାଚି ଯାଇଛି, ଭିତରେ କ'ଣ ପାଚିଛି କି ଦେଖନ୍ତୁ, ମାନେ ଅଧିକରେ ପାଚି ଯାଇଛି। ତଥାପି ଆମେ ଯାହା କଞ୍ଚା ଅଛି ବହୁତ ଫଳିଛି, ମାନେ ତୋଳିବା ପାଇଁ ବିରକ୍ତ ଲାଗିବ। ଗଛ ଯେମିତି ସେ କଲରା ସେମିତି ଜଣାପଡ଼ୁନି, ଛୋଟ ଛୋଟ ହେଇକି ଅଛି। ତ ତଥାପି ଆମେ ଖୋଜି ଖୋଜି ତୋଳୁଛୁ। ସେପଟେ ମୋ ଆଜ୍ଞା ଖୋଜୁଛନ୍ତି, ଏପଟେ ବେବି ଆଉ ମୁଁ ବି ଖୋଜିବି। ଜୁମ୍ କରି ଦେଖେଇ ଦେଉଛି ଦେଖନ୍ତୁ କାଙ୍କଡ଼ କଲରା, ଆଉ ସେଇ ଭିତରେ ବି କଲରା ଅଛି। ଏଇ ଗଲିକି ତ ବାବା ଚପଲ ନହେଲେ ଚପଲ ନିଅ। ତାଙ୍କେ ହେଉଛନ୍ତି ବାବା, ତ ଚପଲ ପିନ୍ଧିବେନି, ଖାଲି ଗୋଡ଼ରେ ଜଙ୍ଗଲ ଭିତରେ ପଶୁଛନ୍ତି, ଡର ଲାଗୁଛି। ଏଇଠି ଗୋଟେ କାଙ୍କଡ଼ ଅଛି, ଏ ଦେଖ
ଏ ସେଠି ଗୋଟେ ଅଛି।
ଦେଖ, ଦେଖନ୍ତୁ କାଙ୍କଡ଼ ବଢ଼ିଆ ହେଇଛି।
ଅଛି ଉପରଟା
ଏଇଟା କି ଫଳ ବେବି?
ନା, ମୁଁ ଜାଣିନି।
ଜାଣିଛି? ଆଉ କ'ଣ କରାଯାଉଛି ଏଇଟା?
ଏଇଟା ଜହ୍ନି ଓଷା ବେଳେ ସେ ଛେମଡାରେ ଲମ୍ବଉଛନ୍ତି।
ଏଇଟା କି ଫଳ କହୁଛନ୍ତି? ମହାକାଳ।
କେଜାଣି।
କାଇଁ?
ଏଇଟା ମହାକାଳ ଫଳ କି?
ହଁ ହଁ, ମହାକାଳ।
ମହାକାଳ।
ୟା ଆରଟା ମାନେ ଉପରେ ଦେଖିବାକୁ ବହୁତ ସୁନ୍ଦର, ଆଉ ଭିତରେ ସେ କଳା ବୋଲୁନାହାନ୍ତି କଥାରେ ଯୋଉ କହୁଛନ୍ତି ମଣିଷମାନଙ୍କୁ, ଉପରେ ଦେଖିଲେ ବହୁତ, ହଁ ଭିତରେ କଳା, ଉପରେ ସୁନ୍ଦର ହେଲେ କ'ଣ ହବ, ଭିତରେ ତ କଳା ଅଙ୍ଗାର ବୋଲୁଛନ୍ତି।
ଓହୋ, ଉପରେ ସୁନ୍ଦର, ଭିତରେ ଫମ୍ପା ନା କିସ ବୋଲେ? ଭିତରେ କଳା। ସବୁ ବର୍ଷ ଘାସ ଔଷଧ ପକେଇବାକୁ।
ମାଳିଆ।
ଆମେ ଫେରିକି ଯାଉଥିଲୁ, ଦେଖିଲୁ ବାଟରେ ବହୁତ ଗୁଡ଼ିଏ ଛତୁ ଫୁଟିଛି, ମାନେ ବହୁତ ଖୁସି ଲାଗୁଛି। ଦେଖିବା ଏଇ ଛତୁ ଆମେ ଗୋଟେଇବୁ, କେତିକି ଛତୁ ଏଇଠି ମିଳୁଛି।
ଏଇଠି ଆହୁରି ଆହୁରି ଏପଟେ
କୁକୁଡ଼ା ହେଇଗଲା।
ଫେରିଲା ସମୟରେ ଏତିକି ଛତୁ ମିଳିଲା ପୁଣି।
ଅଛି, ଆହୁରି ଏ ଦେଖ ୟା କର,
କାଇଁ
ଏ ଦେଖ, କେମିତି
ଏଇଟା ଟିକେ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା ନା।
ଏ ଦେଖ,
ଖୋଜାଇଲେ ମିଳିବ।
ଏ ଦେଖ ସିଆଡ଼େ ଯା। ଏ ବାପା, ଏ ବେବି ଛତୁ ନେଇ ପାରିବିନି ଲୋ। ଏ ବାପା, ଏ ବାପା,
ବାଲ୍ଟି କି ନେଇଯାଉ।
ଏ ବାପା, ଏ ବାପା, ଏତେ ଛତୁ, ଏ ବାପା, ଏ ବାପା, ସର୍ଦା ଏମିତି ଛତୁ ମିଳିଲେ କେତେ ଖୁସି ଲାଗେ। ଆହୁରି କାନି ବେବି,
ଏଇ ବାପା ହେଇଛି ରେ ବାପା, ଜୋରରେ ଜୋରରେ ହେଇଛି ଛତୁ।
ବେବି
ଏ ରାମ୍ପୁନ ରାମ୍ପୁନ।
ଦେଖ ଦେଖ ଛତୁ ଆହୁରି କାନି ହେଲେ
କାଇଁ କାଇଁ
ଆହୁରି ଘାସ ଲଟରେ ଦେଖାଯାଉନି, ଜଣା ପଡୁନି କଣ ବାହାରିଥିଲେ
ଘାସ ଲଟା ବୁଦାରେ ଏତିକି ଛତୁ ଅଛି।
ଦେଖାଯାଉନି। ୟାର କୋଉଠି ଥିବ କ'ଣ କହିଲେ ସିନା ହବ।
ଏବେ ବାଲ୍ଟିଟେ ଛତୁ ହେବାର ଅଛି, ନହେଲେ ଦେଖେ ତୋତେ ଆଜି ଛତୁ ତରକାରୀ ଦିଆହବ ନାହିଁ।
ବାଲ୍ଟି କଣ, ଦି ବାଲ୍ଟି।
ଦି ବାଲ୍ଟି ହବ?
ହୁଁ।
ନହେଲେ ଛତୁ ତରକାରୀ ତୋତେ ଦବୁନି, କହିଦେଉଛି ଆଗରୁ। ମୁଁ ଖାଇବିନି ବାପା, ମୋତେ ଥଣ୍ଡା ହେଇଯାଇଛି।
ନାଇଁ, ତା ରୋଗ ହବନି।
ହଁ, କହୁନା କହୁନା, ଥାଉ।
ନାନୀ କହିଲା ଏଇଟା ନିରୋଗୀ ଜାମ, ସେଥିପାଇଁ ରଙ୍ଗ ହଉଛି ଆର ଲାଲ।
ମୋତେ ଯେଉଁ ଥଣ୍ଡା ହେଇଛି ନା, ନିରୋଗୀ ଯାକ ରଙ୍ଗ ହବ ଭିତରଟା। ନା ନାଇଁ, ମୋତେ ଥଣ୍ଡା ହେଇଯାଇଛି, ମୁଁ ଖାଇବିନି।
କହିଲା ଶୁଣ।
ମାଟି ତଳେ ପୋତି ହେଇକି ରହିଛି ଛତୁ।
ମାନେ ଚକୁଡ଼ିକି ପଳେଇଛନ୍ତି ତାଙ୍କେ, ଆଉ ଦେଖିପାରୁନାହାନ୍ତି। ଏଇଟା ତମର ପାଦ ଆକା ଚକୁଡ଼ିକି ପଳେଇ।
ମୁଁ ଏଇଟା ଚକୁଡ଼ିକି ପଳେଇ ଯାଇଥିଲି, ଦେଖିନଥିଲି।
ଏଇଟା ଦେଖ କେମିତି ରହିଛି
ଛତୁ ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଦେଖାଯିବନି।
ଭିତରେ ଏକା ବଡ଼ ହେଇଯାଇଛି,
ହଁ, ତିନିଟା ଛତୁ ହେଲା, ଚାରିଟା ଛତୁ ବାହାରିଛି।
କେମିତି ଲମ୍ବା ହେଇକି ବାହାରିଲା ଏଇଟା। ଏଇଟା ଏଇନା ଖୋଲେ।
ଛତୁ ଭାସିବ ଆଜି, ବହୁତ ଗୁଡ଼ିଏ ଛତୁ ମିଳିଛି।
ଉଠୁଛି କିଲା?
ଆଉ ଖୋଜୁନା, ଆସ, ଉଠିଛି।
ଏ
ଆଜିର ଛତୁ ଖୋଜିବା ଶେଷ ହେଲା। ପ୍ରାୟ ବାଲ୍ଟିଟି ଛତୁ ମିଳିଛି। ଆଉ ସମସ୍ତେ ଖୋଜି ଖୋଜି ହାଲିଆ ହେଇଯାଇଛୁ। ପ୍ରାୟ 2 ଘଣ୍ଟା ହେବ ଏ ବାଡ଼ ସାରା ବୁଲି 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 ଖୋଜି ଖୋଜି ବାଲ୍ଟିଟି ଛତୁ ମିଳିଛି। ଆମେ ଏଇଠିକି ଆସିଥିଲୁ, ଆମର ଏଇଠି ହେଉଛି ବାଡ଼, 5 କିଲୋମିଟର ଦୂର ପଡ଼ୁଛି। ଏଇଠିକୁ ବାଇକ୍ରେ ଆସିଥିଲୁ ଆଉ ବର୍ତ୍ତମାନ ଘରକୁ ଫେରୁଛୁ। ତରକାରୀ ହେବ ଆଜି, ଭଲ ତରକାରୀ। ଭାତ 2 ଚଡ଼ୁଆ ଲାଗି ପଳେଇବ ପେଟକୁ। ଘରକୁ ଗଲେ ତରକାରୀ ହେବ। ଆଉ ରହିଥାନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ତରକାରୀ କିପରି ରୋଷେଇ କରୁଛୁ।
କିପରି ରୋଷେଇ?
ତା ବାପା ଧରିକି ଆଇଛି।
ମହାକାଳ ମହାକାଳ ନା କିସ କିସ୍ କରିବ?
ଏବେ ବି ପିଞ୍ଛାଣେ ବଡ଼ଟା କଲରା ବାଛୁଛି ଦେଖ।
କୁଆଡ଼େ ପୁଚକା ସଂସାର।
ଏତେ ସବୁ ପୁଚକା ହେଇଯାଇଛି ଗୋ। କଲରା ଏକା ବାଛୁଛି ସେ। କଲରା ଖା, ତୁ କଲରା ଖାଇବୁ ବାବା ହେଲା?
ଆମର ଆଡ଼େ କେମିତି ବାହାରୁନି, ତମର ଆଡ଼େ ବାହାରୁଛି।
ଆଁ, ତୁ କଣ ଖାଇବୁ?
ପାଙ୍ଗଣିଆ କରିଦେଇଛି ସେଠି।
ଜାମ ହେଡ଼ି ଶୁଭଶ୍ରୀ ଜାମ ଖାଇବ, ଟୁକୁଲୁ ଜାମ ଖାଇବ, ଇଏ କଲରା ଖାଇବ, ଆଉ ସବୁ ବାକି ଛତୁ ଖାଇବ। ଆଉ ତା ବାବା କାଙ୍କଡ଼ ଖାଇବ, ତା ବାବା କାଙ୍କଡ଼ ଆଣିଛି।
ଆଙ୍କର କୁଆଡ଼େ ମିଳୁଛି? ହଉ,
କ'ଣ ଏଇଟା? ଛତୁ କହିଦେ, ଛତୁ ଛତୁ
କୁଆଡ଼େ ସରିଗଲା।
ରଖିଦିଅ, ରଖିଦିଅ। ଦେଖ, ଛତୁ ହାତ ଅଛି।
ଫ୍ରେଣ୍ଡସ୍, ମୋ ଧନ ରହୁନି, ତେଣୁକରି ଆଜି ଟିକେ ମୋ ଧନ ରହୁନି ତ ମୁଁ ଭିଡ଼ିଓ କରିନି, ତେଣୁକରି କହିଦେଉଛି ଆପଣମାନଙ୍କୁ ସରି। ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବୁ ବୋଲୁଥିଲୁ ଛତୁ ତରକାରୀର, ତ ଆଉ ଦିନେ ଛତୁ ଆଣିଲେ ଆମେ ଫୁଲ୍ ଭିଡ଼ିଓଟି ବନେଇବୁ। ଦେଖନ୍ତୁ, ମୁଁ ବାଢ଼ିଛି ଭାତ ଖାଇବା ପାଇଁ, ତରକାରୀ ଏପଟେ ଘାଣ୍ଟ ତରକାରୀ ମକା ପଡ଼ିକି ଦେଖନ୍ତୁ, ଆଉ ଛତୁ ତରକାରୀ କରୁଛୁ। ଏପଟେ ବେବି ଖାଇ ବସିଛି, ଟୁଗଲୁ, ନନା, ଶୁଭ, ନାନୀ ସମସ୍ତେ ଏପଟେ ବସିଛନ୍ତି। ସମସ୍ତେ ଖାଇସାରିଲେ। ଏପଟେ ବୋଉ ଅଛି, ସାନ ଝିଅ ଭିଡ଼ିଓ କରିଥାନ୍ତା ଆମର, କାହିଁକି ନା ଆମ ଘର ଭାଙ୍ଗି ଯାଇଛି ତ ସେ କାମରେ ଲାଗି ପଡ଼ିଥିଲା, ତ ଭିଡ଼ିଓ କରିନୁ। ବୋଉ ରୁଟି କରୁଛି, ଧନ ରହିଲାନି, ମୁଁ ରୋଷେଇ କରୁଥିଲି, ଭିଡ଼ିଓ କେମିତି କରିବି ପିଲା ଧନକୁ ଧରିକି, ତେଣୁ ଆଉ ମୁଁ କରିନି, ତ ସରି। ଆଉ ଦିନେ ଛତୁ ମିଳିଲେ ମୁଁ ଆପଣମାନଙ୍କୁ ଆଉ ଛତୁ ରେସିପି ମୁଁ କରିକି ଦେଖେଇବି।
ତୁ ରାନ୍ଧିବୁ କେଚୁ?
ଆଉ ସତରେ ଛତୁ ତରକାରୀ ବହୁତ ଟେଷ୍ଟି ହେଇଛି।
ହେଁ।
ମାନେ ମୁଁ ବି ବିଶ୍ୱାସ କରୁନଥିଲି ଛତୁ ଏତେ ସୁନ୍ଦର ରୋଷେଇ କରିପାରିବି ବୋଲି। ଜାଣିଛୁ, ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ କେହି ବି ଖାଇନାହାନ୍ତି ତରକାରୀ। ମୁଁ ବି ନିଜେ ଜାଣିଛି, ମୁଁ ବି ତରକାରୀ ଖାଇବିନି।
ମରିଚ ମରିଚ ମରିଚ।
ଘାଣ୍ଟ ତରକାରୀ ସବୁବେଳେ ଖାଇ ବିରକ୍ତ ହେଇଯାଇଛି, ଛତୁ ତରକାରୀ ଖାଇନଥିଲି, ତେଣୁକରି ମୁଁ ବି ଛତୁ ଏବେ ଖାଇବି। ସକାଳୁ ଖାଇବି ବୋଲି ମୁଁ ସକାଳୁ ରଖିବିନି, କିଏ ଖାଇଦେବେ, ମୁଁ ଏବେ ହିଁ ଛତୁ ତରକାରୀ ଖାଇଦେବି। ଧର ନାଇଁ, ସେ ଖାଇକି ମନ ଭାଙ୍ଗି ଯାଇଛି। ଛତୁ ଦେବାରୁ ଧନ ବି ଖାଇଲା ଭାତ। ମକା ଗୋଟେଇ ଖାଉଛି, କ'ଣ ଏଠି ବସି ଗୋଟେଇ ଗୋଟେଇ ଖାଉଛି। ଶୁଭଶ୍ରୀ, ଛତୁ କେମିତି ଲାଗୁଛି ଆଜି ଛତୁ ରେସିପି? ସେ ରୋଷେଇ ହେଇନି ଶୁଭଶ୍ରୀ, ମାନେ ଲାଳ ଗଡୁଛି, ମୁଁ ଖାଇବି କେତେବେଳେ ଏମିତି ବୋଲୁଥିଲା ଆମ ଝିଅ ବାସ୍ନାରେ ଏକା। ବେବି, କେମିତି ହେଇଛି ଲୋ ଛତୁ ତରକାରୀ? କେମିତି ହେଇଛି?
ନା, ଟିକେ ଆଜିଟା ଭଲ ଲାଗୁନି।
ଭଲ ଲାଗୁନି?
ବେଶୀ ଝୋଳ ହେଇଯାଇଛି।
ବେଶୀ ଝୋଳ ହେଇଯାଇଛି। ଆଉ ଝୋଳ ରଖିଲେ ପକେଇକି ଖାଇବନି।
ତରକାରୀ ନ ଖାଇକି ସମସ୍ତେ ଖାଣ୍ଡି ଛତୁ ତୁଣ ଖାଇଲା।
ଦେଖିଲୁ ନା, ଛତୁ ଟେଷ୍ଟ ହେଇଥିବାରୁ ସେଥିପାଇଁ ତରକାରୀ ଛାଡ଼ି ଦେଇଛନ୍ତି ଆଜି।
ହେଇଯାଇଛି, ତରକାରୀ କଣ ପାଇଁ କଲ ବୋଲି ପଚାରିଲେ।
ଛତୁ ଅଧିକ ହେଇଯାଇଛି, ଛତୁ ତରକାରୀ କିଏ ପଚାରି ନାହାନ୍ତି। ଦେଖନ୍ତୁ, ସମସ୍ତେ ତରକାରୀ ଛାଡ଼ି ମତେ ଦେଇ ଦେଇଛନ୍ତି, ମୁଁ ତରକାରୀ ଖାଇବି କହିବାରୁ। ଏପଟେ ତରକାରୀ ବି ଅଛି, ଏପଟେ ତରକାରୀ ଅଛି, ଏପଟେ ବି ରଖିଛନ୍ତି। ମାନେ ସମସ୍ତେ ତରକାରୀ ଛାଡ଼ିଥିଲେ, କିଏ ତରକାରୀ ଖାଇନାହାନ୍ତି। ଏପଟେ ମା ଖାଇ ବସିଥିଲେ, ରଖିଦେଇଛନ୍ତି। ତ ମୁଁ ବି ଭାବୁଛି ଛତୁ ରଖିଦେଇ ମୁଁ ଖାଲି ତରକାରୀ ଖାଇବି, ମୁଁ ପୁଣି ସକାଳେ ଖାଇବି ବୋଲି ଭାବୁଛି। ମୋ ପାଖରେ ହିଁ ରହି ବୋଲଛି, ତ ମୁଁ କେମିତି ଖାଇବି ଦେଖନ୍ତୁ। ଆଜି ରୋଷେଇ କଲା ବେଳେ ବି ଏମିତି ହେଇଛି। ତ ଏପଟେ ମୁଁ ବସିଛି ଖାଇବା ବାଢ଼ିକି, କିନ୍ତୁ ରହୁନି। ତ ଆଉ ଦିନେ ଛତୁ ମିଳିଲେ ଆମେ ଫୁଲ ଭିଡ଼ିଓଟି ବନେଇକି ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଆପଣମାନେ କମେଣ୍ଟ କରି ଜଣେଇଥିଲେ ଛତୁ ରେସିପି ଆଉ ଛାଡ଼ନ୍ତୁ ବୋଲିକି, କିନ୍ତୁ କରିନୁ। କଲେ ଛାଡ଼ିବି ମୁଁ ନିଶ୍ଚୟ। ଆଜି ପାଇଁ ଏତିକି ବ୍ଲଗ୍ କରୁଛୁ, ରହୁଛୁ, ବାଏ। ସମସ୍ତଙ୍କୁ ଗୁଡ୍ ନାଇଟ୍। ବାଏ କହିଦିଅ, ବାଏ କହିଦିଅ। ମୋ ଧନ ଏପଟେ ବାଏ କହୁଛି, ବାଏ ବାଏ। ଟୁଗଲୁ ସେପଟେ କହୁଛି, ବାଏ କହିଦିଅ ଟୁଗଲୁ। କାଇଁ ବାଏ ବାଏ କରୁନ ହାତରେ? ହଁ, ବାଏ ବାଏ କହିଦେଲା। ଧନ, ତମେ ବାଏ ବାଏ କହିଦିଅ। ହଁ, ଧନ ଏପଟେ ବାଏ ବାଏ କହୁଛି। ଦେଖନ୍ତୁ, ସେ ପୁରା କାନ୍ଦି କାନ୍ଦି ହେଇଯାଇଛି।
ସେ ତାକୁ କଣ?